ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗରମ ପ୍ରବଳ ହେଉଛି। ଯାଉଛି, ମାଛ ଆସିଛି, ମାଛ ଗୁଡ଼ାକୁ ଭାଜିବି। ଆଉ ଚିକେନକୁ ଏଠି ଦେଖନ୍ତୁ, ହଳଦୀ ତେଲ ଦେଇକି ଗୋଳେଇ ଦେଇଛି। ଆଜି ଚିକେନ ମାଛ ଦୁଇଟା ଆସିଯାଇଛି। ଗରମରେ ତ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା? ରୋଷେଇ ନ କଲେ ହେବନି। ରୋଷେଇ କରିବା ପାଇଁ ପଡ଼ିବ, ମାନେ ପଡ଼ିବ। ନନଷ୍ଟିକ୍ରେ ଭାଜିଦେବି ବୋଲି ଭାବୁଛି, ଶୀଘ୍ର ହେଇଯିବ। ଏକାଥରେ ପଡ଼ିଯିବ ନା, ଆଉ ତାହେଲେ ସାତ ଆଠଟା ପଡ଼ିଯିବ, ତ ଶୀଘ୍ର ହେଇଯିବ। ସେପଟେ ମେସିନରେ ପାଣି ପକାଇ ଦେଇଛି। ତାହେଲେ ମେସିନରେ ବି ସଫା କରିବି ବୋଲି ପାଣି ଛାଡ଼ି ଦେଇକି ଆସିଛି। ତ ସେପଟେ ଦୁଇ ପଟେ କାମ ଚାଲିଛି, ଆଉ ମୁଁ ଦେଖେଇ ଦେଉଛି। ଚାଲିଛି। ତ ସେପଟେ ମୁଁ ମାଛ ପକାଇ ଆସେ, ତାପରେ ଏପଟେ ପୁଣି ସର୍ଟ ପକାଇବି, ତାପରେ ଲୁଗା ଗୁଡ଼ା ପକାଇବି। କେତେ କ'ଣ କାମ ଆଜି ଦେଖନ୍ତୁ ମୁଁ କରୁଛି। ସବୁଦିନ ତ କାମ କରିବା, ଆଉ କ'ଣ କରିବା? ତ ପକେଇବି, ସୋରିଷ ତେଲ ପକେଇବି। ସେଟା କେଉଁ ମାଛ କ'ଣ ମୁଁ ନିଜେ ବି ଜାଣିନି, କ'ଣ କେଉଁ ମାଛ ହେଇଥିବ ମୁଁ ଜାଣିନି। ଚାଲନ୍ତୁ, ଇଏ କରିଦିଏ, ବନ୍ଦ କରିଦିଏ ଆସେ, ତାପରେ ଯାଇକି ମାଛ ପକେଇବି। ଗରମ ହେଉଛି। ଏବେ ବେଶୀ ଟାଇମ୍ ହେଇନି, ମୋ 10ଟା ବି ହେଇନି, ଏତେ ଗରମ ହେଲାଣି। ତ କୁହନ୍ତୁନି, କୁହନ୍ତୁନି, ଗରମ କଥା କୁହନ୍ତୁନି। ଶୀଘ୍ର ରୋଷେଇ କରିଦେଲେ ସରିବ କାମ। ଏ କେଉଁ ମାଛ ଆପଣମାନେ କହିବେ, ମୁଁ ତ ଜାଣିନି କେଉଁ ମାଛ। ବଡ଼ ବି ଅଛି ଗୋଟେ ଗୋଟେ, ଦେଖନ୍ତୁ କେଉଁ ମାଛ କିଏ ଜାଣି। ଥାଉ, ଯେଉଁ ମାଛ ହେଉଛି ହଉ, ମୁଁ ତ ଜାଣିନି। ଭଜା କରିଦେବା। ଗୋଳେଇକି ରଖିଦେଉଛି। ଆଇଁଷ କରିକି ଭିଡ଼ିଓ କରିବା ଭାରି ହିଁ କଷ୍ଟ। ଯିବା, ସର୍ଟ ପକେଇଦେବା। ଦେଖନ୍ତୁ, ଏଠି ମେସିନ୍ ବୁଲୁଛି ଆଉ ସେପଟେ ମୋର କାମ ଚାଲିଛି। ସେପଟେ ମୋର କାମ ଚାଲିଛି। ଆଉ ଏଠି ମାଛ ଭାଜି ସାରିଲିଣି, ଏତିକି ରହିଛି ଆଉ ଏତିକି ପକେଇଛି। ଆଉ ଚିକେନଟା ଏପଟେ ରହିଛି, ଆପଣମାନଙ୍କୁ ଦେଖେଇଛି। ତ କାମ ସରୁ, କେତେବେଳେ ସରୁଛି କାମ ସରୁ କହୁଛି। ବେସର କରିବି, ଫୁଟଣ ପକେଇଦେଲି, ତାପରେ ପିଆଜ ପକେଇ ଦେଉଛି।
କଷିବାର ନାହିଁ। ଆଉ ସୋରିଷ ମସଲାକୁ ତ କଷିଲେ ପିତା ଲାଗେ। ଟମାଟର ପକେଇଦେବି। ପାଣି ଯେତିକି ଦରକାର ସେତିକି ଦେଇଦେଲି। ଦେଖନ୍ତୁ, ଫୁଟିଲା ସମୟରେ ଗୋଟେ ଆମ୍ବୁଲ ପକାଇଦେଲି, କାହିଁକିନା ବାପା ବୋଉ ଟିକେ ଖଟା ପସନ୍ଦ କରନ୍ତି। ଆମ୍ବୁଲ ପକେଇକି ଟିକେ ସିମ୍ କରିକି ପାଣିଟା ମାରିବି, କାହିଁକିନା ତା'ର ସୋରିଷ ମସଲା ଗ୍ୟାସଟା ଯିବ ନା, ସେଥିପାଇଁ। ଦେଖନ୍ତୁ, ଏଠି ମୋର ମାଛ ବେସର ହେଇଯାଇଛି। ଲାଷ୍ଟରେ ମୁଁ କଞ୍ଚା ଲଙ୍କା ଟିକେ ଛିଡ଼ିକି ପକାଇଦେଲି। ତ ଏଠି ମୋର ହେଇଗଲା। ଚାଲନ୍ତୁ, ବନ୍ଦ କରିଦେଇକି ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଲୁଗାପଟା ବି ଏଠି ଶୁଖାଶୁଖି ହେଇଗଲା। ଆଉ ସବୁ ଲୁଗା ଶୁଖେଇ ଦେଇ ସାରିଲା ପରେ ମୁଁ ଯାଉଛି ଚିକେନ୍ କରିନେବି।